ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମର ଅଜାଣତରେ କାଳ ଆମକୁ ଗ୍ରାସ କରି ଚାଲିଛି। ସମୟ କମି କମି ଯାଉଛି। ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତେ ଆମ ହାତରୁ ସମୟ କମି କମି ଯାଉଛି। ପିଲାମାନଙ୍କର ପୁଣି ଗୋଟିଏ ବର୍ଷର ପାଠପଢ଼ା ସରିଗଲା, ସେମାନେ ଆଉ ଗୋଟିଏ କ୍ଲାସ୍କୁ ଗଲେ, ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ। ଠିକ୍ ସେମିତି ଆମମାନଙ୍କର ମଧ୍ୟ ବୟସ ଏମିତି ଗୋଟିଏ ପରେ ଗୋଟିଏ ସରି ଚାଲିଥିବ, ଆଉ କାଳର ଯେଉଁ ଛାୟା ଅଛି, ସେ ଛାୟା ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରୁଥିବା, କିନ୍ତୁ ଆମର ଅଜାଣତରେ। ଏପ୍ରିଲ 1ରୁ ପିଲାମାନଙ୍କର ସ୍କୁଲ ଖୋଲିଲା, କିନ୍ତୁ ଏକ୍ଜାମ୍ ପରଠାରୁ ପ୍ରାୟ ପିଲାମାନେ ଘରେ ରହିଥିଲେ। ତ ସେ ସମୟରେ ଆମେ ଟିକେ ଭଲରେ ସମୟ କାଟିପାରିଲୁ, କାହିଁକିନା ପିଲାମାନଙ୍କର ସ୍କୁଲ, ଟ୍ୟୁସନ୍, ଡ୍ୟାନ୍ସ କ୍ଲାସ୍ ଏମିତି ହେଇକି ପିଲାମାନେ ମାନେ ପ୍ୟାରେଣ୍ଟଙ୍କ ସହିତ କମ୍ ସମୟ ମାନେ ବିତେଇ ପାରନ୍ତି। କିନ୍ତୁ ଏବେ ତାଙ୍କ ସହିତ ସମୟ ବିତେଇବା ଚକ୍କରରେ ମୋର ପନିର ପୋଡ଼ିଯାଇଛି। ଏମିତି ହିଁ ହେଉଛି, ଯେବେଠାରୁ ଏମାନେ ଛୁଟିରେ ଅଛନ୍ତି, ତ ତାଙ୍କ ସହିତ ଟିକେ ଗପି ଦେଉଛି, ମଜା କରିଦେଉଛି, ଆଉ ସେମାନେ ବି ବାରମ୍ବାର ଡାକିବେ। ଖାଲି ଟିକେ କିଛି କଥା ହେଇଥିବ, "ମାମା, ଦେଖିବ ଆସ, ଏଇଟା ଆମେ ବନେଇଛୁ, ଆମେ ଏଇଟା ତିଆରି କରିଛୁ।" ତ ଏମିତି ଚକ୍କରରେ ଅଧା ପୋଡ଼ିଯାଉଛି, କିଏ ଲୁଣ ପଡ଼ିଛି, କିଏ ନାହିଁ, ଆଉ ବହୁତ ଖୁସି ବି ଲାଗୁଛି। ମୋତେ କହିଥିଲେ କି ପିଜା ତିଆରି କରିଦେବ। ତ ପିଜା ମୁଁ କେବେ ବି ତିଆରି କରେନି ଘରେ। ତ ଏମାନେ ଯଦି ବି କେବେ ଇଚ୍ଛା କରନ୍ତି, ବାହାରେ ଖାଆନ୍ତି। ମୋତେ କହିଲେ କି ନାଇଁ, ତୁମେ ଘରେ ହିଁ ତିଆରି କରିବ। ତ ମୁଁ କେବେ ଯେହେତୁ ତିଆରି କରିନି, ମୁଁ ମଇଦାରେ ତିଆରି ନ କରି ଅଟାରେ ତିଆରି କରିଥିଲି। ତ କେମିତି କ'ଣ ହେଇଛି କେଜାଣି, ମୁଁ ଜାଣିନି। ସେ କିନ୍ତୁ କହିଲେ ତାଙ୍କୁ ଭଲ ଲାଗୁଛି। ତ ମୁଁ ଦେଖିକି କରିଥିଲି କି ଅଟାରେ କେମିତି କରିହେବ ବୋଲି। ଖାଲି ଖାଇବା soda, baking powder, baking soda ୟାକୁ ଦେଇକି କରିଥିଲି। ଆଉ ଗୋଟେ ଫରମାଇଶ ଥିଲା କି ଆମକୁ ଆଇସ୍କ୍ରିମ୍ ବନେଇକି ଦେବ, ତ ମାଣ୍ଡିଆ ଆଇସ୍କ୍ରିମ୍ ବନେଇ ଦେଇଥିଲି। ଏ ଭାତ ଗୋଳା ଷ୍ଟାଣ୍ଡ ତ ଆପଣ ଦେଖିଛନ୍ତି, ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି, ଏବେ ବି ଚାଲିଛି। କିଚେନ୍ର ହାଲଚାଲ ଆପଣଙ୍କୁ ଟିକେ ଦେଖେଇ ଦେଇଛି। ପିଲାଙ୍କ ଛୁଟି ଭିତରେ ହିଁ ନବରାତ୍ର ପଡ଼ିଲା। ନବରାତ୍ରର ପୂଜା ତ ଏବେ ବି ଚାଲିଛି, କିନ୍ତୁ ନବରାତ୍ର ପୂର୍ବରୁ ମୁଁ ସୁଟ୍ କରିଥିଲି, ଯେତେବେଳେ ଘର ସବୁ ସଫାସଫି। ନବରାତ୍ର ପୂର୍ବରୁ ମୋର କ୍ଲିନିଂ ଷ୍ଟାର୍ଟ ହେଇଯାଇଥାଏ, ତ କ୍ଲିନିଂ ସବୁ ସରିଯାଇଥିଲା। ତ ବ୍ଲାଙ୍କେଟ୍ ଯାହା ସବୁ ଥିଲା, ବଡ଼ ମୋଟା ବ୍ଲାଙ୍କେଟ୍, ତାକୁ ତ ମୁଁ ରଖିଦେଇଥିଲି। କିଛି ମିଡ଼ିୟମ୍ ସାଇଜ୍ର ବ୍ଲାଙ୍କେଟ୍ ଥିଲା, ତାକୁ କେହି ବି ଛାଡ଼ିବାକୁ ରାଜି ନଥିଲେ କି ଆମେ ମାନେ ଏସି ଚଲେଇବୁ, ଘର ଥଣ୍ଡା କରିବୁ ଆଉ ବ୍ଲାଙ୍କେଟ୍ ଘୋଡ଼େଇ ଶୋଇବୁ। ଲାଷ୍ଟକୁ ମୁଁ କହିଲି, ଜବରଦସ୍ତି ମୁଁ ନେଇଗଲି। ମୁଁ କହିଲି, ଜମା ଏତେ ଥଣ୍ଡା କରିକି ଏସି ନ ଚଲେଇକି ଅଳ୍ପ ଟିକେ ଥଣ୍ଡା କରିକି ମାନେ ପତଳା ପତଳା ବେଡ଼ସିଟ୍ ଘୋଡ଼େଇକି ଶୋଇବା କଥା। ଇଏ ସବୁ ବ୍ଲାଙ୍କେଟ୍ ରହିଲା ବେଳକୁ ଭାଙ୍ଗିବାକୁ ବହୁତ ପଡ଼ୁଛି ସକାଳୁ। ଇଏ ନବରାତ୍ର ପୂର୍ବରୁ ମୁଁ ଘରେ ମସଲା ତିଆରି କରିନେଇଥାଏ, କାହିଁକିନା ଏ ଯେଉଁ ଜିରା ଲଙ୍କା ଗୁଣ୍ଡ, ଯେଉଁମାନେ ଭାତ ଖାଇବେ, କାହିଁକିନା ନବରାତ୍ରରେ ମୁଁ ଭାତ ଖାଏନି, ମୁଁ ତ ଇଏ ଖାଏ, ପରଟା ଖାଏ, ରୁଟି ନୁହେଁ, ପରଟା ଟିକେ ଘିଅ ଲଗେଇକିରି। ତ ଏତେ ସବୁ ମସଲା ବି ଦରକାର ହୁଏନି, କିନ୍ତୁ ଘରେ ବି ମାନେ ସେ ସମୟରେ ପିଆଜ ରସୁଣ ଏସବୁ ହୁଏ ନାହିଁ, ତେଣୁ ସେତେବେଳେ ବି ମସଲା ଦରକାର ହୁଏ। ତ ମୁଁ ଘରେ ସବୁ ମସଲା ତିଆରି କରେ, ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ମଧ୍ୟ ଦେଖେଇଛି ଭିଡ଼ିଓରେ। କିଛି ନାହିଁ, ପୁରା ସିମ୍ପଲ୍ ମସଲା, ଜିରା, ଧନିଆ ଏସବୁ ଟିକେ ଟିକେ ହାଲକା ହାଲକା ଭଜା ହେବ, ଗ୍ରାଇଣ୍ଡରରେ ଗୁଣ୍ଡ ହେଇକି ରହିବ। ଜିରା ଆଉ ଶୁଖିଲା ଲଙ୍କାକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦିଏ। ଇଏ ଧନିଆକୁ ଭାଜିକି କୁଲାରେ ଟିକେ ପାଛୁଡ଼ି ଦେଲେ କିଛି ଗୁଣ୍ଡ ଫୁଣ୍ଡ ଥାଏ, ସେସବୁ ବାହାରିଯାଏ। ବାସ୍, ସବୁ ମସଲା ତିଆରି କରିକି ଫାଷ୍ଟ ହେଉଛି ମସଲା, ତେଲ, ଲୁଣ ଏସବୁ ଜିନିଷ ଆମର ଟିକେ ଭଲ ଭାବରେ ଓଷା ବ୍ରତ ପୂର୍ବରୁ ରଖିବା ଉଚିତ, କାହିଁକିନା ସେଇଥିରେ କିଛି ଯଦି ହାତ ବାଜି ଯାଇଥିବ, ତ ସଫାସଫି କରିକି ନୂଆ ମସଲା ଭରିକି ରଖିଦେଇଛି। ମସଲା କାମ ମୋର ପ୍ରାୟ ସରିଯାଇଥିଲା। ଏସବୁ ନବରାତ୍ର ପୂର୍ବର ସୁଟିଂ। ମୁଁ ଆପଣଙ୍କୁ ସବୁବେଳେ କୁହେ କି ଯେହେତୁ ମୋତେ ସମୟ ହୁଏ ନାହିଁ, ତ କେବେ କ'ଣ ସୁଟିଂ କରି ରଖିଥାଏ, ଗୋଟେ ଭିଡ଼ିଓରେ ମୁଁ ସେସବୁ ଜିନିଷକୁ ଆଡ଼୍ କରିଦେଇଥାଏ। ଏବେ ମସଲା ଜାଗା ପୁରା ରେଡ଼ି, ସବୁ ମସଲା ଜାଗାରେ ପୁରା ମସଲା ରହିଯାଇଛି। ତ ସବୁ ହୋମମେଡ଼୍ ମସଲା, ଗରମ ମସଲାର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି ଘରେ କେମିତି ତିଆରି କରିପାରିବା। ଗାଡ଼ିରେ ଯିବା ସମୟରେ ବହୁତ ଲୋକଙ୍କର ବହୁତ ପ୍ରକାରର ଅଭ୍ୟାସ ଥାଏ। ମୋତେ ଖାସ୍ କରି ବସ୍ରେ ଯିବାକୁ ଭଲ ଲାଗେ, କିନ୍ତୁ ଯଦି ୱିଣ୍ଡୋ ପାଖରେ ସିଟ୍ ହେଇଥିବ ଆଉ ପବନ ଟିକେ ଥଣ୍ଡା ପବନ ଆସୁଥିବ, ଗ୍ଲାସ୍ ଖୋଲା ହେଇଥିବ, ଗୀତ ବାଜୁଥିବ, ବାସ୍ ଏତିକି ଜିନିଷ ହେଲେ ମୋତେ ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ। ଆଉ କାର୍ରେ ବି ଠିକ୍ ସେମିତି, କିନ୍ତୁ ଯଦି ସେ ବ୍ୟବସ୍ଥା ନାହିଁ, ପୁରା ଧୁ ଧୁ ଖରାବେଳ, ଖରା ଜୋର ଗରମ ହେଉଛି, ଭିତରେ ଏସି ଚଲେଇ ବସିବାର ଅଛି, ଆଉ କିଛି ନାହିଁ, ବାସ୍ ଏତେ ଖରା କି ସମସ୍ତେ ଶୋଇ ପଡ଼ୁଛନ୍ତି ସେ ସମୟରେ। ତ ଆମେ ସେ ସମୟରେ ବହି ରଖିଥିବା କାର୍ରେ, ଆପଣ ପଢ଼ିପାରିବେ ସେ ସମୟରେ। ମୋତେ ଏ ଆଇଡ଼ିଆ ବହୁତ ଭଲ ଲାଗେ। ମୁଁ କିଛି ବହି ରଖିଦେଇଥାଏ। କିଛି ବି ବୋରିଂ ଟାଇମ୍ ଆସିଲା, ସମସ୍ତେ ଶୋଇପଡ଼ିଲେ, ମୁଁ ବସିକି ପଢ଼ି ପଢ଼ି ପଳେଇବି, କାହିଁକିନା ଗାଡ଼ିରେ ଶୋଇବାକୁ ଭଲ ଲାଗେନି। ତ ଆମେ ଫାଷ୍ଟ ପହଞ୍ଚିଥିଲୁ ଡିକାଥଲନ୍। ଡିକାଥଲନ୍ରେ କ'ଣ ହୁଏ ନା, ଯେଉଁ ପିଲାମାନଙ୍କର ସ୍ପୋର୍ଟସ୍ ରିଲେଟେଡ଼୍, ଯେଉଁ ଖେଳୁଛନ୍ତି ବହୁତ ପିଲା ଅଛନ୍ତି, ଏକ୍ସରସାଇଜ୍ କରନ୍ତି, ଡ୍ୟାନ୍ସ କରନ୍ତି, ତାଙ୍କ ପାଇଁ କିଛି କମ୍ଫର୍ଟେବୁଲ୍ ଡ୍ରେସ୍ ମିଳେ। ଟିକେ ଡ୍ରେସ୍ ଏଠି କଷ୍ଟଲି ନିଶ୍ଚୟ। କେବଳ ଡ୍ରେସ୍ ନୁହେଁ, ସ୍ପୋର୍ଟସ୍ ରିଲେଟେଡ଼୍ ସବୁ ମ୍ୟାଟେରିଆଲ୍ ମିଳିବ। ଇଏ ଆପଣଙ୍କର ଏକ୍ସରସାଇଜ୍ କରୁଛନ୍ତି, ଯୋଗ ଅଭ୍ୟାସ କରୁଛନ୍ତି, ଯେଉଁଟା ଆମର ଯୋଗର ଯେଉଁ ମ୍ୟାଟ୍ ଫ୍ୟାଟ୍ ରହିଥାଏ, ବିଭିନ୍ନ ମାନେ ସବୁ ରିଲେଟେଡ଼୍। କୌଣସି ବି ଏମିତି ଗୋଟେ ଗେମ୍ ନାହିଁ ଯାହାର ମ୍ୟାଟେରିଆଲ୍ ଏଠି ମିଳିବ ନାହିଁ। ପିଲାମାନେ ଯେମିତିକି ଆପଣ ଖେଳିବା ପାଇଁ ବଲ୍ ଦରକାର, ବ୍ୟାଟ୍ ଦରକାର, ତା ସହିତ ସୁଜ୍ ଦରକାର, ଆପଣଙ୍କୁ ଡ୍ରେସ୍ ଦରକାର, ଇନର୍ ଦରକାର, ତ ସବୁ ଜିନିଷ ଅଛି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସାଇକେଲ ବି ଅଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଠି ଗୋଟେ ବଡ଼ ଫ୍ୟାନ୍ ଥିଲା, ମୁଁ ସୁଟ୍ କରିଦେଇଥିଲି, କାହିଁକିନା ବିରାଟ ବଡ଼ ଫ୍ୟାନ୍ ଥିଲା। ଏଠି ବହୁତ ଗରମ କିନ୍ତୁ ଲାଗୁଥିଲା। ସେମାନେ ତାଙ୍କର ଏ ସପ୍କୁ ଅଲଗା ଜାଗାକୁ ସିଫ୍ଟ କରିବେ, ସେଥିପାଇଁ ଏଠି ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ନାହିଁ। ସେଥିପାଇଁ ବହୁତ ଗରମ ଲାଗୁଥିଲା। କିନ୍ତୁ ସିଫ୍ଟ କଲା ପରେ ବୋଧେ ଏସି ଫେସି ଲାଗିଲେ ଟିକେ ଭଲ ଲାଗିବ, କମ୍ଫର୍ଟ ଲାଗିବ। କିନ୍ତୁ ଏତେ ଗରମରେ ସପିଂ କରିବା ବହୁତ କଷ୍ଟକର ଥିଲା। ଆମେ ଖରାବେଳେ ପହଞ୍ଚିଲୁ। ତ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସେକ୍ସନ୍ ଥିଲା। ତ ଆମର ଯାହା ଜିନିଷ ଦରକାର ଥିଲା, ଆମେ ତାକୁ ସବୁ ମାପଚୁପ କରିକି ନେଇକି ଆସିଲୁ। କିନ୍ତୁ ଛୁଆମାନେ ଏଠିକି ଗଲେ ଗୋଟେ ଜିନିଷ ଭଲ ଲାଗେ। ଦେଖିପାରୁଥିବେ, ଅଂଶ ଏଠି ଗୋଟେ ସ୍କୁଟର ଧରିକି ଏମିତି ଖେଳୁଛି। ଏମାନେ କ'ଣ କରୁଛନ୍ତି, ଯେହେତୁ ଛୋଟ ପିଲା ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଏମିତି ସ୍କୁଟର ହେଲା, ସାଇକେଲ ହେଲା, ସବୁ ରଖିଛନ୍ତି, ଯେମିତିକି ପିଲାମାନେ ଯାଇକି ସେଥିରେ ଖେଳିପାରିବେ। ଏମାନେ ମନା କରନ୍ତି ନାହିଁ ପିଲାମାନଙ୍କୁ ଖେଳିବା ପାଇଁ। ଏଇଟା ଗୋଟେ ଦୃଷ୍ଟିରୁ ବିଜନେସ୍ ଟ୍ରିକ୍ ବି ଆମେ କହିପାରିବା, କାହିଁକିନା ଯେଉଁ ଜିନିଷରେ ପିଲାମାନେ ଖେଳନ୍ତି, ପିଲାମାନେ ସାଙ୍ଗେ ସାଙ୍ଗେ ଜିଦ୍ ଧରିବେ କି ଆମକୁ ଏଇ ଜିନିଷଟା ଦରକାର, ତ ଆମେ ସେଠି କିଣିବାକୁ ବାଧ୍ୟ। ତ ଏଇ ସ୍କୁଟରକୁ ଅଂଶ କଲେ, ମୁଁ ଏଇ ସ୍କୁଟର ନେବି ମାନେ ନେବି। ତ ଆକୁ ଆକ୍ଚୁଆଲି ଆଣିଲେ ଘରେ ଯେଉଁ ଜାଗାରେ ପିଟି ହେଇଯିବ, ଛୋଟ ପିଲା ତ ପଡ଼ିଯିବ, ସେଥିପାଇଁ ଆମେ ତାକୁ ବୁଝେଇ ସୁଝେଇକି ନେଇକି ଆସିଲୁ। କିନ୍ତୁ ଏମାନେ ମନା କରନ୍ତିନି। ତାଙ୍କ ସବୁ ଯେଉଁ ଜିନିଷ ଅଛି, ପିଲାମାନଙ୍କ ପାଇଁ ହିଁ ରଖାଯାଇଛି। ଏଠି ଯେଉଁ ବିକ୍ରି ପାଇଁ ଅଛି ବଲ୍, ତାକୁ ବି ପିଲାମାନେ ଉଠେଇକି ଖେଳିବେ, ସେମାନେ କିଛି ବି କହୁନଥାନ୍ତି। ବାକି ଷ୍ଟାଫ୍ ମାନେ ତ ଯେମିତି ସବୁ ଜାଗାରେ ସେମିତି କୋଅପରେଟ୍ କରୁଥାନ୍ତି। କେଉଁ ଜିନିଷ କିଣିବା, କେମିତି କ'ଣ ହେଲ୍ପ କରିଦିଅନ୍ତି। ଆଉ କ୍ୱାଲିଟି ଦୃଷ୍ଟିରୁ ବି ବହୁତ ଭଲ ଥିଲା ସବୁ ଜିନିଷ। ହଁ, ମୁଁ ଆପଣଙ୍କୁ ଏଥିପାଇଁ କହୁଛି, କିଛି ପିଲା ଥାଆନ୍ତି ଯେଉଁମାନେ ହେଲ୍ଦି, ତାଙ୍କ ପାଇଁ ଆପଣ କିଛି ପ୍ୟାଣ୍ଟ କିଣୁଥିବେ, ତାଙ୍କର ସିଟ୍ ଜାଗା ଚିରି ଯାଉଥିବ, ଫାଟି ଯାଉଥିବ, ତ ତାଙ୍କ ପାଇଁ ଆପଣ ଏଠୁ ପ୍ୟାଣ୍ଟ ନେବେ, ଇନର୍ ନେବେ, କିଛି ବି ଖରାପ ହେବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏଠି କଷ୍ଟ ଆପଣଙ୍କୁ ଟିକେ ଅଧିକା ପଡ଼ିବ। ଆଉ ଏଠି ଯେଉଁ ସିକ୍ୟୁରିଟି ମ୍ୟାଟର୍ ଆପଣ ଦେଖିବେ, ବହୁତ ଷ୍ଟ୍ରଙ୍ଗ। ସବୁ ଜିନିଷକୁ ସେମାନେ ଗୋଟି ଗୋଟି କରି ଚେକ୍ କଲେ କି କ'ଣ କେତେଟା ଜିନିଷ ବିଲ୍ ହେଇଛି, ସବୁ ଜିନିଷର ପ୍ରାଇସ୍ ବି ଚେକ୍ କଲେ, ଯେଉଁଟା ଅନ୍ୟ ଜାଗାରେ ଏତେ ନଥାଏ। କାହିଁକିନା ସିକ୍ୟୁରିଟି ଗାର୍ଡ଼ ଯିଏ ଥାଆନ୍ତି, ସିଏ କେବଳ ଆପଣଙ୍କର ରିସିପ୍ଟ ହିଁ ଦେଖିବେ, କିନ୍ତୁ ସବୁ ଜିନିଷ ଏମିତି ଗୋଟି ଗୋଟି କରି ଦେଖନ୍ତି ନାହିଁ। ସବୁଠୁ ବେଶୀ ଖୁସି ଲାଗିଲା କି ପିଲାମାନେ ସେଠି ବହୁତ ଏନ୍ଜୟ କଲେ, ବହୁତ ଖେଳିଲେ। ମାନେ ତାଙ୍କର ଯେଉଁ ମ୍ୟାଟେରିଆଲ୍ ଥିଲା, ଖେଳ ମ୍ୟାଟେରିଆଲ୍, ସେଇଥିରେ ହିଁ ଏମାନେ ଖେଳୁଥିଲେ, ତ ବହୁତ ଖୁସି ହେଲେ। ତାପରେ ଆମେ ପହଞ୍ଚିଲୁ, ମନେ ପଡ଼ୁନି କେଉଁ ଜାଗାରେ, ମୁଁ ଗୋଟେ ମଲ୍କୁ ଯାଇଥିଲୁ। ମଲ୍ର ଭିତରୁ ଆମକୁ ଆଣିବାର ଥିଲା, ରିଲାଏନ୍ସ ଟ୍ରେଣ୍ଡରୁ କିଛି ଜିନିଷ ଆଣିବାର ଥିଲା। ତ ସେଇ ମଲ୍ ଭିତରେ ରିଲାଏନ୍ସ ଟ୍ରେଣ୍ଡର ଗୋଟେ ମାନେ ଅଛି, ସେଣ୍ଟର ଅଛି, ସପ୍ ଅଛି, ତ ସେଇଠିକୁ ଆମେ ଯାଇଥିଲୁ। ଏସ୍ପ୍ଲାନେଟ୍ ଯାଇଥିଲୁ। ତ ଏସ୍ପ୍ଲାନେଟ୍ ମଲ୍ ଭିତରେ ହିଁ ଅଛି, ରିଲାଏନ୍ସ ଟ୍ରେଣ୍ଡର ଗୋଟେ ସପ୍ ଅଛି। ଏ ଜାଗା ଆପଣଙ୍କୁ ଟିକେ ଅନ୍ଧାରିଆ ଦେଖାଯାଉଥିବ। ପାର୍କିଂ ପ୍ଲେସ୍ରେ ହିଁ ଆମେ ଅଛୁ। ଏଠି ବହୁତ ଗୁଡ଼ିଏ ଗାଡ଼ି ପାର୍କ ହେଇପାରିବ। ପୁରା 1 କିଲୋମିଟର ଭଳି ଜାଗାରେ ଏଠି ପାର୍କିଂ ପ୍ଲେସ୍ କରାଯାଇଛି। ଏସ୍ପ୍ଲାନେଟ୍ ମଲ୍କୁ ଆମେ ଆନି ଛୋଟ ଥିଲା ସେବେଠାରୁ ଆସୁଛୁ। ଆନି ଖେଳିବା ପାଇଁ ଆମେ ଏଠି ଗୋଟେ କାର୍ଡ଼ କରିଥିଲୁ। ଯେହେତୁ ଆନିର ସାନ ଭାଇ ଭଉଣୀ ନଥିଲେ, ଏବେ ତ ଅଂଶ ଆନି ମିଶିକି ଖେଳୁଛନ୍ତି, ଆନି ଏକୁଟିଆ ହେଇଯାଏ, ତ ଆମେ ତାକୁ ଖେଳିବା ପାଇଁ ଏଠିକି ନେଇକି ଆସୁ। ମୋତେ କିନ୍ତୁ ପର୍ସନାଲି ମଲ୍ ବେଶୀ ପସନ୍ଦ ଆସେନି, କାହିଁକିନା ଗୋଟେ ଚାରି କାନ୍ଥ ଭିତରେ ପିଲାମାନେ ଖେଳିବେ, ତାଙ୍କ ପାଇଁ ଇନଷ୍ଟ୍ରୁମେଣ୍ଟ ରଖା ହେଇଥିବ, ତ ସେଠି ପିଲା କେତେ ଖୁସି ହେଇପାରିବ? କିନ୍ତୁ ମୁଁ ପିଲାମାନଙ୍କୁ ଗାଁରେ ଖୁସି ହେବାର ଦେଖିଛି, ବହୁତ ଖୁସି ହୁଅନ୍ତି। ଯେତେ ଗଛ ବୃଛ, ଗାଁ ଲୋକ, ମାଟି, ଧୂଳି, ପାଣି, ପୋଖରୀ, ସେସବୁ ଦେଖି ସିଏ ଯେତେ ଖୁସି ହୁଅନ୍ତି, ଏଠି ଆମେ ତାଙ୍କ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବି ଏତେ ସେ ଖୁସି ହୁଅନ୍ତି ନାହିଁ। ତ ଫାଇନାଲି ଆମେ ଟ୍ରେଣ୍ଡସ୍ ପାଖରେ ପହଞ୍ଚିଗଲୁ। ଟ୍ରେଣ୍ଡସର ଯେଉଁ ସପ୍ ରହିଛି ଦେଖିପାରୁଥିବେ, ଏ ଭୁବନେଶ୍ୱରରେ ଇଏ ଟିକେ ବହୁତ ମାନେ ବଡ଼ ଅଛି। ତ ଯାହା ବି ଜିନିଷ ଆପଣ କିଣିବେ, ବହୁତ ଭେରାଇଟି ଆପଣଙ୍କୁ ଏଠି ମିଳିଯିବ। ଟ୍ରେଣ୍ଡସରୁ ଆମେ ସିଧା ଆସିଲୁ ତୋଷାଳି ମେଳା। ତୋଷାଳି ମେଳାରେ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ମୋତେ ଲାଗିଲା ଯେମିତିକି 600 700 ଭଳିଆ ଦୋକାନ ପଡ଼ିଛି। ଏତେ ସବୁ ବୁଲିବା ପସିବୁଲ୍ ନୁହେଁ। ଏତେ ବୁଲିଲେ ମାନେ ଛୋଟ ପିଲା ବି ସାଙ୍ଗରେ ଥିଲେ, ତ ସେମାନେ ସବୁ ଥକିଯିବେ। ବହୁତ ସୁନ୍ଦର ଦେଖାଯାଉଥିଲା, ଗଛରେ ଏମିତି ସବୁ ଲାଇଟ୍ ଝୁଲା ହେଇଥିଲା, ତ ସେଥିପାଇଁ ମୁଁ ସେସବୁ ସୁଟ୍ କରି ନେଇ ଦେଇଥିଲି। ଏସବୁ ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ, ଆଟ୍ରାକ୍ଟ ଲାଗେ। ଆଉ ତ ମେଳା ଭିତରେ ଯେତେବେଳେ ଆମେ ବୁଲିଲୁ, କ'ଣ ନେବୁ କ'ଣ ନେବୁ ବୋଲି, ଛୁଆମାନେ ତ ତାଙ୍କର ଯେଉଁ ଖେଳନା।
ଫଳନା ଛୋଟ ଛୋଟ ଜିନିଷ ଆଣିଲେ। ତ ମୁଁ ଯେହେତୁ ଯାଇଥିଲି, ମୋତେ ଗୋଟେ କିଛି ମେଳାରୁ ଆଣିବାର ଥିଲା, ମାନେ ମନେ ରହିବ କି ହଁ ଯାଇଥିଲି। ତ ତା ଭିତରେ ମୋତେ ମିଳିଲା ଏଇ କାଠର ଫ୍ଲାୱାର ବାସ୍। କାଠର ଫ୍ଲାୱାର ବାସ୍ ତିନି ଚାରି ଜଣ ବିକ୍ରି କରୁଥିଲେ। ମୁଁ କିନ୍ତୁ ସବୁ ଦୋକାନକୁ ଯାଇକି ଆଉ ବୁଝିନି କି କିଏ କେମିତି କ'ଣ ପ୍ରାଇସ୍ ରଖିଛନ୍ତି, କାହିଁକିନା ମୋ ସ୍ୱାମୀ ସିଏ କୁହନ୍ତି କି ହଁ, ଯେଉଁଠି ବୁଝିଲେ ତ ଗୋଟେ ଜାଗାରେ, ସିଏ କ'ଣ ଏମିତି ଅଧିକା ନେଇଯିବେ, ଆଉ ତ ଆଉ ଯାଅନି ବୁଝିବା ପାଇଁ। ମୁଁ କିନ୍ତୁ ଚେଷ୍ଟା କରେ କି ଦୁଇ ତିନିଟା ଦୋକାନ ବୁଝିଲେ ଟିକେ ଆମେ ରେଟ୍ଟା ଜାଣିକି ଆଣିପାରିବା। ତ ପୁଅ ପିଲାମାନଙ୍କ ଗୁଣ ଆପଣ ଜାଣିଥିବେ, ସେ ଟିକେ ଏସବୁ ଇଏ ମ୍ୟାଟର୍ରେ, ମାନେ ଯେମିତିକି ବୁଝିବା, ବାର୍ଗେନିଂ କରିବା, ଏସବୁ ମ୍ୟାଟର୍ରେ ପୁଅ ପିଲାମାନେ ପୁରା ଜିରୋ। ସିଏ ଯାହା ଦେଖିବେ, ହଁ ଏଇଠି ହେଇଛି ତ ପସନ୍ଦ, ନେଇଯିବା, ଆଉ ଏତେ ଆଉ କାହିଁ ବୁଝୁଛ, ତ ସେଇଭଳିଆ। ତ ମୁଁ ସେଇ ଗୋଟେ ଜାଗାରେ ବୁଝିଲି, ତ ସିଏ କହୁଥିଲେ କି 5000, ତ 4500ରେ ଫାଇନାଲ୍ ହେଲା, ମାନେ 500 ଟଙ୍କା ସେ ଡିସକାଉଣ୍ଟ କଲେ। ଆଉ ମୁଁ ଆଣିଲି ତା ସହିତ ଏ ଫୁଲ। ଏ ଫୁଲ ଆର୍ଟିଫିସିଆଲ୍ ହେଲେ ବି ପୁରା ରିଅଲ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗିଲା। ବିଭିନ୍ନ କଲର୍ରେ ଥିଲା, ମୁଁ କିନ୍ତୁ ହ୍ୱାଇଟ୍ ପିଙ୍କକୁ ଚୁଜ୍ କଲି। ଘରେ ଆଣିକି ସବୁ ଜରି ଫରି ସବୁ କଟାକଟି କରି ଏ ଫୁଲର ଆଉ ପ୍ରତ୍ୟେକ ଫୁଲ ଉପରେ ଏମିତି ସବୁ ଜରି ଲାଗିଥିଲା, ଫୁଲ ସହିତ ପତ୍ର ବି ତା ସହିତ ତା ଉପରେ ରବର ଲଗା ହେଇକି ରହିଲା, ମାନେ ବହୁତ ପ୍ରୋଟେକ୍ସନ୍ ସହିତ। ମୁଁ ଫାଷ୍ଟ ଭାବୁଥିଲି ପଦ୍ମ ବୋଲି, କିନ୍ତୁ ପଦ୍ମ ନୁହେଁ, ଇଏ କଇଁ ଫୁଲ। କଇଁ ଫୁଲ ପୁରା ରିଅଲ୍ କଇଁ ଭଳିଆ ଦେଖାଯାଉଛି। ମାନେ ସମସ୍ତେ ଖୁସି ହେଲେ, କହିଲେ କି ବଢ଼ିଆ ଜିନିଷଟେ ଆଣିଛୁ, ମେଳାକୁ ଯାଇଥିଲୁ। ତ ଛୋଟ ଛୋଟ ବହୁତ ଗୁଡ଼ିଏ ଜିନିଷ ଆଣିବା ଅପେକ୍ଷା ଗୋଟେ ଆଖି ଦୃଷ୍ଟିଆ ବଡ଼ ଜିନିଷ ଆଣିକି ଆସିବ। ଏମିତିରେ ବି ମେଳାରେ ଆପଣ ବୁଲିବେ, ଛୋଟ ଛୋଟ ଜିନିଷ ଗୋଟେ ଗୋଟେ କିଣୁ କିଣୁ ତା ଭିତରେ ଆପଣଙ୍କର 3-4 ହଜାର ଖର୍ଚ୍ଚ ହେଇଯିବଣି, ଆପଣ ଜାଣି ବି ପାରିବେନି। ତ ସେମିତି ଯଦି ଗୋଟେ ଜିନିଷ ବଡ଼ ଜିନିଷ ମାନେ ମନକୁ ପସନ୍ଦ ଆସିଲା, ନେଇ ଆସିଲେ ସିଏ ବି ମାନେ ସବୁବେଳେ ସ୍ମୃତି ହେଇକି ରହିବ ଆଉ ଘରର ସୌନ୍ଦର୍ଯ୍ୟ ବି ବଢ଼େଇବ। ତ ସେଥିପାଇଁ ମୋତେ ଭଲ ଲାଗିଲା। ଆପଣଙ୍କୁ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଏ ମ୍ୟାଟେରିଆଲ୍ ଯେଉଁ ଅଛି, ସେ କହୁଥିଲେ କି ଇଏ ଓଦା ହେଇପାରିବ, କିନ୍ତୁ ମୁଁ ଭାବୁଛି ତାକୁ ଓଦା କରିବିନି, ଖାଲି ସୂତା କପଡ଼ା ଓଦା କରିକି ସେଥିରେ ଚିପୁଡ଼ିକି ଭଲ ଭାବେ ତାକୁ ଟିକେ ପୋଛାପୋଛି ଏଇଭଳି ଟାଇପ୍ର ତା'ର ଯତ୍ନ ନେବି। ଦେଖିବା କେତେ ଦିନ ଯାଉଛି, କିନ୍ତୁ ରିଅଲ୍ ଦେଖାଯାଉଛି। ହଁ, ଫ୍ଲାୱାର ଯେଉଁ ପ୍ରାଇସ୍ ଥିଲା, ଦୁଇଟା ଷ୍ଟିକ୍ ମୁଁ ଆଣିଛି, ପର୍ ଷ୍ଟିକ୍ ସେମାନେ କହୁଥିଲେ 300। ତ ଯଦି ଆମେ ଦୁଇଟା ଷ୍ଟିକ୍ ଆଣିବା ତାହେଲେ ସେମାନେ କହିଲେ 500। ମୁଁ କିନ୍ତୁ 450 ଦେଇକି ଆଣିଥିଲି। ପତ୍ର ଗୁଡ଼ିକ ଭଲ ଭାବରେ ଖୋଲୁ ନଥାଏ, ଯେହେତୁ ରବର ଲଗା ହେଇକି ରହିଥିଲା, ତ ତାକୁ ଟିକେ ଟାଇମ୍ ଲାଗିଲା ଖୋଲିବା ପାଇଁ। ସେଥିରେ ଯେଉଁ ଡେମ୍ଫ ରହିଛି ତାକୁ ଆମେ ଆଡ଼ଜଷ୍ଟ କରିପାରିବା, ମାନେ ବଙ୍କା କରିପାରିବା। ତ ଫ୍ଲାୱାର ବାସ୍ରେ ଟିକେ ସବୁଆଡ଼େ ପତ୍ର ଫୁଲ ଖେଳିକି ରହିଲେ ଭଲ ଦେଖାଯିବ। ତ ଯେତିକି ମୁଁ ପାରିଲି ତାକୁ ଟିକେ ବେଣ୍ଡ କରିବା ପାଇଁ ଚେଷ୍ଟା କରିଲି। ତ ଫ୍ଲାୱାର ବାସ୍ ରଖିଲି, ଏଣ୍ଟ୍ରାନ୍ସରେ ରଖିଛି। ଆପଣ ଦେଖିଛନ୍ତି ଏଣ୍ଟ୍ରାନ୍ସର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଠି ଠାକୁରଙ୍କର ମାନେ ରହିଛି, ପଥର ବିଗ୍ରହ ରହିଛି, ପାଷାଣ ବିଗ୍ରହ। ଏ ବିଗ୍ରହ କିନ୍ତୁ ପୂଜିତ ନୁହନ୍ତି, ମୁଁ ଆପଣଙ୍କୁ କହି ରଖୁଛି, କାହିଁକିନା ବହୁତ ନୂଆ ଲୋକ ଆସନ୍ତି, ତ ସେମାନେ ଭାବିବେ କି ପୂଜା ହୁଅନ୍ତି ନା। ପୂଜା ହୁଅନ୍ତି ନାହିଁ, କେବଳ ଫୁଲ ଧୂପ ଦିଆଯାଏ। ପ୍ରତିଷ୍ଠିତ ବିଗ୍ରହ ନୁହନ୍ତି, ଠାକୁରଙ୍କର ପିଠି ନାହିଁ। ଠାକୁରଙ୍କର ବିଗ୍ରହ ମଧ୍ୟ ସେମିତି ହିଁ ଆକ୍ସିଡେଣ୍ଟାଲି ଆମକୁ ମିଳିଥିଲେ। ଆମେ ଯାଇନଥିଲୁ, ମାନେ ବିଗ୍ରହ ଆଣିବା ପାଇଁ ଯାଇନଥିଲୁ, ଅଲଗା ଜିନିଷ ପାଇଁ ଯାଇଥିଲୁ। ତ ସେ ଦୋକାନରେ ଯିଏ ଥିଲେ ସେ କହିଲେ କି ବିଗ୍ରହ କେହି ନେଉନାହାନ୍ତି, ସେଥିପାଇଁ ଆମେ ନେଇ ଆସିଥିଲୁ। ତ ଘରର ଯେଉଁ ଫୟର ଏରିଆ ରହୁଛି, ମାନେ ଇଣ୍ଟେରିୟର ଲାଙ୍ଗୁଏଜରେ ଫୟର ଏରିଆ କୁହାଯାଏ, ଫୟର ଏରିଆରେ ଗୋଟେ ଟେବଲ୍ ଅଛି। ଟେବଲ୍ ଉପରେ ଅଛନ୍ତି ଠାକୁର, ଲେଫ୍ଟ ସାଇଡ଼୍ରେ ଗୋଟେ କଳସ, ଆର୍ଟିଫିସିଆଲ କଳସ, ଆଉ ମା ଲକ୍ଷ୍ମୀଙ୍କର ଗୋଟେ ୱାଲ୍ ହ୍ୟାଙ୍ଗିଂ। ଆଉ ତାଙ୍କ ପାଖରେ ହିଁ ରଖିଦେଇଛି ଇଏ ଫ୍ଲାୱାର ବାସ୍କୁ ଆଉ ଫୁଲକୁ। ଇଏ ହେଉଛି ନାଇଟ୍ ଲୁକ୍, କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଭିଡ଼ିଓ ବିଷୟରେ କିଛି ବି ପ୍ରଶ୍ନ ଥିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।